ପାଖରେ ଯେତିକି ସୂଚନା, କାଲି ଏନଡିଏର ଆମର 294 ଯେଉଁ ନିର୍ବାଚିତ ହେଇଛନ୍ତି, ସେମାନଙ୍କର ମିଟିଂ ଅଛି। ଆଉ ଏନଡିଏର ନେତା ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚିତ ହେଇଛନ୍ତି। ଏମପି ମାନଙ୍କର କାଲି ମିଟିଂ ଅଛି, ସେଇଥିପାଇଁ କେବଳ ଆମେ ଯାଉଛୁ। ଆଉ ବାକି ଏଥିରେ ବହୁତ ନୂଆ କଥା କିଛି ନାହିଁ।
ତେବେ ଶୁଣିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଓଡ଼ିଶାର କିଏ ହେବ, ସେ ନେଇ ଆଲୋଚନା ହେବାର ଅଛି।
ସେଟା ନାଇଁ, ଏନଡିଏର ଏମପି ମାନଙ୍କ ଭିତରେ ସେ ଆଲୋଚନା କେମିତି ହବ? ଆମର ତ ଏଠି କିଛି ଲୋକଙ୍କର ଫଣ୍ଡା କ୍ଲିଅର ନାହିଁ। ସିଏ ଭୁଲ କହିଛନ୍ତି କି ଭୁଲ ଲେଖାଯାଉଛି, କୁହାଯାଉଛି। ପାର୍ଲାମେଣ୍ଟାରୀ ବୋର୍ଡ, ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା ହେଉଛି parliamentary board, not parliamentary party. Parliamentary ପାର୍ଟିରେ ମେମ୍ବରମାନଙ୍କୁ, ଏମପି ମାନଙ୍କୁ ନେଇକି parliamentary party. Parliamentary board is a very big thing, ପୁରା ଅତି ଉଚ୍ଚ ନୀତି ନିର୍ଦ୍ଧାରଣ କମିଟି। ସେଥିରେ ନ୍ୟାଚୁରାଲି ପ୍ରେସିଡେଣ୍ଟ ପ୍ରିଜାଇଡ୍ କରନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଶାହାଜୀ ଅଛନ୍ତି, ରାଜନାଥଜୀ ଅଛନ୍ତି। ତ ସେଇ ପାର୍ଲାମେଣ୍ଟାରୀ ବୋର୍ଡ ଫାଇନାଲ ମୋହର ଲଗାଏ।
ତା ପୂର୍ବରୁ ଯେହେତୁ ସାଂସଦ ଯାଉଛନ୍ତି, ବୃହତ ବିଜୟ ଓଡ଼ିଶାରେ ହେଇଛି, ସେ ନେଇକି ମଧ୍ୟ ବଡି ଲାଙ୍ଗୁଏଜ ଗୋଟେ ମତ ହେଇପାରେ। ଓଡ଼ିଶାର ମନ୍ତ୍ରିମଣ୍ଡଳ ଯେହେତୁ ଆଗକୁ ଶପଥ ନେବ, 20 ସାଂସଦ, ବୃହତ ବିଜୟ, ମନ୍ତ୍ରୀ ଚେହେରା କିଏ ହେବେ, ଅନେକ ପୋଟେନ୍ସିଆଲ ଲିଡର ଅଛନ୍ତି। ପାର୍ଲାମେଣ୍ଟାରୀ ପାର୍ଟି ବୋର୍ଡ ପୂର୍ବରୁ ଏ ନିହାତି ଭେଟିବା, ଜାଣିବା।
ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ନାଇଁ, ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଯୋଉ ହୁଏ, ସେଥିରେ ଗୋଟେ ପ୍ରକାରର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର କଥାଟା ସେଥିରେ ଉଠେ।
ବୋର୍ଡ ପୂର୍ବରୁ।
ତାପରେ ରାଷ୍ଟ୍ରପତିଙ୍କୁ କମ୍ୟୁନିକେସନ ହବ, ରାଷ୍ଟ୍ରପତିଙ୍କ ପାଖରେ ସୂଚନା ରହିବ ଯେ ଏମାନଙ୍କର 294 ଲୋକ ଏକାଠି ଥିଲେ ଆଉ ବିଜେପି ଏମପି ମାନେ, ଜେଡିୟୁ ଏମପି ମାନେ, ଟିଡିପି ଏମପି ମାନେ, ଶିବସେନା ଏମପି ମାନେ ଏମିତି ଥିଲେ ବୋଲି। ତ ତେଣୁ ବୈଠକ, ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ମଧ୍ୟ ପାର୍ଲାମେଣ୍ଟ ଚାଲିଲା ବେଳେ ବି ରେଗୁଲାର ହୁଏ। ପାର୍ଲାମେଣ୍ଟ ଚାଲିଲା ବେଳେ ତ ସେ ବୈଠକ ହଉଛି, ତାର ପାର୍ଲାମେଣ୍ଟାରୀ ବୋର୍ଡ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ପାର୍ଟି ବୈଠକ କଥା କହୁଥିଲେ, ମନ୍ତ୍ରିମଣ୍ଡଳ ନେଇକି ମଧ୍ୟ ଆଲୋଚନା ହେଇପାରେ ପୂର୍ବରୁ ମଧ୍ୟ।
ନାଇଁ, ମନ୍ତ୍ରିମଣ୍ଡଳ ନେଇକରି ପାର୍ଲାମେଣ୍ଟାରୀ ପାର୍ଟିରେ କୌଣସି ଆଲୋଚନା ହେଇପାରିବନି। 294, 300, 350 ଏମପି ମାନଙ୍କ ଭିତରେ କଣ ଆପଣ ଆଲୋଚନା କରିବେ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ କିଏ?
କ୍ୟାବିନେଟରେ ପୂର୍ବରୁ ଓଡ଼ିଆକୁ ଗୁରୁତ୍ୱ ମିଳିସାରିଛି, କିନ୍ତୁ ଏଥର ମଧ୍ୟ
ଆହୁରି ମିଳିବ, ଆହୁରି ମିଳିବ, ଆହୁରି ମିଳିବ। ଏଥିରେ ଯେହେତୁ 20 ଜଣ ଏମପି, ଏବେ ଆପଣମାନଙ୍କ ମନରେ ଉଦ୍ବେଳନ ସୃଷ୍ଟି ହେବା ଦରକାର, କାହିଁକି ବିଜେପିକୁ ଓଡ଼ିଶାରେ 21ରୁ 20 ଏମପି ମିଳିଲା, ବିଜେଡିକୁ ଶୂନ ମିଳିଲା ଏବଂ କାହିଁକି ପ୍ରବାଦ ପୁରୁଷଙ୍କର ପୁଅ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେ କାହିଁକି ଯେ ସିଟିଂ ଅଛନ୍ତି, ଇସ୍ତଫା ଦେଇସାରିଲେଣି, କାହିଁକି ସେ ଏଭଳି ମାନେ ଲଜ୍ଜାଜନକ ଭାବରେ, ହିନ୍ଦୀ ତ ଆଜିକାଲି ବହୁତ ଚାଲିଲାଣି, ଶର୍ମନାକ ପରାଜୟ ଏମିତି କାହିଁକି ହେଲା, ଏଇସବୁ ବିଷୟରେ ଆଲୋଚନା କରିବାଟା ମାନେ ବର୍ତ୍ତମାନର ସମୟର ଆବଶ୍ୟକତା ବୋଲି ମୁଁ ଅନୁଭବ କରୁଛି। କୁଆଡ଼େ ଗଲେ ସେ ବାବୁ ଯିଏ ସର୍ବେ ସର୍ବା ଦେଖେଇ ହେଉଥିଲେ? ମୁଁ ଏଠି ଆପଣମାନଙ୍କୁ କହିବି ଯେ ଆପଣମାନେ ମୋତେ ସ୍ୱାଗତ ପାଇଁ ଏତେ ବଡ଼ କ୍ୟାମେରା ଲଗେଇଛନ୍ତି। ମୁଁ 2016ରୁ ସେ ଲୋକ ବିଷୟରେ କହେ। ଏବେ ତ 24 ଇଲେକ୍ସନରେ ବହୁତ ଲୋକ, ବହୁତ ନେତା କହୁଛନ୍ତି। ମୁଁ 2016ରୁ ଢେଙ୍କାନାଳ ଲେବୁଲରେ କହେ, ସୋ that 19 ଇଲେକ୍ସନରେ ସିଏ ଓଭର ଟାଇମ୍ କରିକିରି ମତେ ସେଠିକାର ସରକାରୀ କଳକୁ ଲଗେଇକିରି ଅଳ୍ପ ଭୋଟରେ ହରେଇଥିଲେ। ଏଇଟା ହଉଛି ମୋର ବ୍ୟକ୍ତିଗତ କଥା। ଯୋଉଟା ସେଟା ତ ଲୁଚୁଛନ୍ତି, ତାକୁ ବାହାର କରାଯିବ। ତାକୁ ଲୁଚୁ, ଆମର ତ ବିଜେପିର ତ କେହି ନେତା ବି କହିଲେ ଯେ ଅଣ୍ଟାରେ ପାହାର ବସିବ। ମୁଁ 16 ମସିହାରେ କହୁଥିଲି ଯେ ଏ ଲୋକ ଓଡ଼ିଶା ପାଇଁ ଅଶୁଭ, ଏ ଲୋକ ଦ୍ୱାରା ରାଜ୍ୟର ବହୁତ କ୍ଷତି ହବ, ସ୍ୱାଭିମାନର କଥା ଅଛି, ଦୁର୍ନୀତିର କଥା ଅଛି। ଆଉ ସେଇଟା ବର୍ତ୍ତମାନ ମାନେ ସାକାର ହେଲା। ଆପଣ ଦେଖନ୍ତୁ, ଢେଙ୍କାନାଳ ଲୋକସଭାକୁ ଆପଣମାନେ ଧନ୍ୟବାଦ ଦେବାକୁ ପଡ଼ିବ ଆପଣଙ୍କୁ। ସଂଯୋଗକ୍ରମେ ସେଇ ଲୋକସଭାରେ ଧର୍ମେନ୍ଦ୍ର ବାବୁଙ୍କର ମଧ୍ୟ ଘର। 7ଟା ବିଧାନସଭାରୁ 6ଟି ବିଧାନସଭା ଢେଙ୍କାନାଳ ଲୋକସଭାରେ ଜିତିଛି। ଆଉ ବୋଧେ ମୟୂରଭଞ୍ଜ ଲୋକସଭାରେ ଆଉ ଟିକେ ଭଲ ରେଜଲ୍ଟ ହେଇଥିବ।
ଯୋଉ ଲୁଚିଛନ୍ତି, ଆପଣଙ୍କୁ ବିଜେପି ଖୋଜିବ ତ?
ନିଶ୍ଚିତ ବିଜେପି ଖୋଜିବ କଣ, ଆଇନ ଖୋଜିବ, ଆଇନ ଖୋଜିବ। କୋଉ ଲୋକଟା ଏମିତି ଅପରାଧ କରିକିରି ଲୁଚିକିରି ପଳେଇ ଯାଇଛି? କୋଉ ଲୋକଟା ଏମିତି ଅପରାଧ କରିକିରି ଲୁଚିକିରି ପଳେଇଛି? ତେଣୁ ମୁଁ ତାଙ୍କର ମାନେ ଗୋଟେ ପ୍ରକାରର ହାଇ କ୍ରିଟିକ୍ ଥିଲି। ଆଉ 16 ମସିହାରୁ, ମୁଁ 16 ମସିହାରେ ପାର୍ଟି ମୋତେ ପଠେଇଥିଲା ନବରଙ୍ଗପୁର ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ। ସେଇଠୁ ମୁଁ ମାନେ ବକ୍ତବ୍ୟ ସେତେବେଳେ ଦେଇଥିଲି। ତାପରେ ଲଗାତାର ଆମ ଏରିଆରେ। ତେଣୁ ସେ କଲେକ୍ଟର ମାନଙ୍କୁ, କଲେକ୍ଟର 2 ଜଣ କଲେକ୍ଟର, ଅନୁଗୁଳ କଲେକ୍ଟର, ଢେଙ୍କାନାଳ କଲେକ୍ଟର ଆଉ ବିଡିଓ ମାନଙ୍କୁ, ଜଣେ ମତେ ବିଡିଓ ଥରେ କହିଥିଲେ, କହିଲେ ଯେ ଆଜ୍ଞା, ଏମଏଲଏ ମାନଙ୍କୁ ହରେଇ ଦେବୁ ବୋଲି ଆମର ବିଶ୍ୱାସ ଥିଲା, କିନ୍ତୁ ଆପଣଙ୍କୁ ହରେଇ ଦେବୁ ବୋଲି ଆମର ବିଶ୍ୱାସ ନଥିଲା।
ତେବେ ସାର୍, ବର୍ତ୍ତମାନ ଆପଣଙ୍କୁ ଦିଲ୍ଲୀ ଡକରା ହେଇଛି ନବନିର୍ବାଚିତ ସାଂସଦ ମାନଙ୍କୁ, କଣ ଆଭିମୁଖ୍ୟ କଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ just routine meeting, first meeting। ଯୋଉ ଶାସକ ଗ୍ରୁପ ପାର୍ଟି ହେଲା ବିଜେପି, ଶାସକ ଗ୍ରୁପ ହେଲା ଏନଡିଏ। ଏନଡିଏ ଯେତେବେଳେ ବିଜେପିର ମେଜରିଟି ଫୁଲ ଥିଲା, ସେତେବେଳେ ବି ଏନଡିଏ ମନ୍ତ୍ରୀ, ଏନଡିଏ ର ଅନ୍ୟ ଘଟକ ମାନଙ୍କୁ ମନ୍ତ୍ରୀ କରାଯାଏ କି ନାହିଁ? ମୋଦିଙ୍କର ସେ ମହନୀୟତା ଅଛି, ବିଜେପିର ସେ ମହନୀୟତା ଅଛି। ତ ଏନଡିଏ ର ଯୋଉ ମେମ୍ବର ମାନେ ନିର୍ବାଚିତ ହେଇଛନ୍ତି, I think 294, ସବୁ ମେମ୍ବର ମାନଙ୍କର ଗୋଟେ ବୈଠକ ହବ। ପାର୍ଲାମେଣ୍ଟାରୀ ପାର୍ଟିର ଗୋଟେ କର୍ଟସି ଭାବରେ ନେତାଙ୍କୁ ସ୍ୱାଗତ କରାଯିବ। ଏଥିରେ ବହୁତ କିଛି ହଟଚମଟ ହେଇଯିବ ବା ବହୁତ କିଛି ନୂଆ ନୂଆ କଥା କିଛି ହବ।
ଓଡ଼ିଶାର 20 ଏମପି ଯାଇଛି, ଏଥର ଅଧିକ ମନ୍ତ୍ରୀ ସଂଖ୍ୟା ବଢିପାରେ କେନ୍ଦ୍ରମନ୍ତ୍ରୀ।
ଆରେ, ଏଇଟା ତ ଯେତେବେଳେ କମ ଏମପି ଥିଲେ ସେତେବେଳେ କେମିତି ଅଧିକା ମିଳୁଥିଲା? ଯଦି କମ ଏମପି ଥିଲା ବେଳେ ଅଧିକା ମିଳୁଥିଲା, ନ୍ୟାଚୁରାଲ କଥା, ଏଟା ନ୍ୟାଚୁରାଲ କଥା। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ବକ୍ତବ୍ୟରେ ଜୟ ଜଗନ୍ନାଥରୁ ଆରମ୍ଭ କଲେ, ଆଉ ଆମକୁ ବା ଆପଣମାନଙ୍କୁ ଆଉ ଅଧିକା କଣ ଦରକାର ଅଛି? ନାଇଁ, ମୁଁ ତ ଆରେ ଭାଇ, ପ୍ରକୃତରେ ଆମେ ଢେଙ୍କାନାଳିଆ ଲୋକ। ମୋର ପ୍ରକୃତରେ ତାଙ୍କର ମୋର ସମ୍ପର୍କ 32 ବର୍ଷର। ସେ ଯଦି କହିଲେ ଯେ "मैं मेरा 40 साल का मित्र" ବୋଲି, ମୁଁ ଧର୍ମେନ୍ଦ୍ର ବାବୁଙ୍କୁ କହିଲି ହସିକିରି, ସେ କହିଲେ, "ଆରେ, ସିଏ ତ 32 40 କହୁଛନ୍ତି, ଆପଣ କଣ ପାଇଁ 32 କହୁଛନ୍ତି?" ମୁଁ କହିଲି, ଆମେ ଢେଙ୍କାନାଳିଆ ଲୋକ। ତେଣୁ କଥା ହେଲା ଯେ 32ରେ କଣ, 40ରେ କଣ, ସିଏ ଗ୍ରାସ ରୁଟ୍ ୱାର୍କର ମାନଙ୍କୁ ଭଲ ପାଆନ୍ତି। ତଳେ ଯୋଉମାନେ କାମ କରୁଛନ୍ତି, ଯୋଉମାନେ ନିହ ତଳର ପଥର, ସେମାନଙ୍କୁ ସେ ଚିହ୍ନନ୍ତି, ଜାଣନ୍ତି। ଆଉ ବାକି ଯୋଉ ବର୍ତ୍ତମାନ ସୋ କଲ୍ଡ ଆପଣଙ୍କର ଚାକଚକ୍ୟ, ଏସବୁ ବ୍ୟକ୍ତିଗତ, ମୋର ସେଥିରେ ବି ରୁଚି ନଥାଏ। ନିଷ୍ଠାର ସହିତ କେମିତି କାମ ହବ, ରିଅଲ କେମିତି ମାନେ ବିକାଶଟା କୋଉଠି ହବ? ୱାର୍ଡ ସ୍ତରରେ। ଯଦି ପଞ୍ଚାୟତର ତଳଟା ହଉଛି ୱାର୍ଡ, ୱାର୍ଡର ଯଦି ଆପଣ ମାନେ ୱାର୍ଡ ମାନେ ଗ୍ରାମୀଣ ୱାର୍ଡ, ସହରୀ ୱାର୍ଡ ଗୁଡାକ, ଭୁବନେଶ୍ୱର କଟକର ୱାର୍ଡ ତ ବହୁତ ବଡ।
ତେବେ ଆପଣ ଯୋଉ ଭାବେ ଆପଣ ସମ୍ପର୍କ ରହିଛି ପ୍ରଧାନମନ୍ତ୍ରୀଙ୍କର, ଯେ ଆପଣ ବର୍ତ୍ତମାନ ଆଶାବାଦୀ ଅଛନ୍ତି କେନ୍ଦ୍ରରେ ମନ୍ତ୍ରୀ?
ମୁଁ ବିଲକୁଲ କେବେ ଆଶା କରେନି, ମୁଁ ଆଶାବାଦୀ ନୁହେଁ। ମୁଁ 91 ମସିହାରେ ପାର୍ଟି ମତେ ଟିକେଟ ଦେଇଥିଲା। ମୁଁ ପାର୍ଟି ଅଫିସର କାର୍ଯ୍ୟାଳୟରେ ଆପଣଙ୍କ ମାଧ୍ୟମରେ ମୁଁ ମୋର କୃତଜ୍ଞତା ବ୍ୟକ୍ତ କରୁଛି। ମୋତେ 32 ବର୍ଷ ହେଇଥିଲା। ମୁଁ ପାର୍ଲାମେଣ୍ଟ ଯୋଉ କଣ୍ଟେଷ୍ଟ କରେ, ପାର୍ଟିର ସଂଗଠନର ବିସ୍ତାର ପାଇଁ ଲକ୍ଷ୍ୟ ରଖିକିରି ମୁଁ କଣ୍ଟେଷ୍ଟ କରେ। ତା ଭିତରେ ମୁଁ କେତେବେଳେ ଲୋକସଭାର ମେମ୍ବର ହେଇଯିବି, ରାଜ୍ୟସଭାର ମେମ୍ବର ହେଇଯିବି, ମୁଁ ମୋ ବିଷୟରେ କେବେ ଚିନ୍ତା କରେନି। ମୋର ଏକମାତ୍ର ଲକ୍ଷ୍ୟ ଥିଲା, ଆମେ କଂଗ୍ରେସର କୁଶାସନ କବଳରୁ ରାଜ୍ୟକୁ ମୁକ୍ତ କରିଥିଲୁ 2000 ମସିହାରେ। ତାପରେ ବର୍ତ୍ତମାନ ଏମାନେ ତ କଂଗ୍ରେସଠୁ ବଳି ଯାଇଥିଲେ। ଏମାନେ ତ ମାନେ ବ୍ୟୁରୋକ୍ରାଟ ମାନଙ୍କ କଥାରେ ଉଠବସ ହଉଥିଲେ। ଏମାନଙ୍କ କବଳରୁ ରାଜ୍ୟକୁ ମାନେ ରକ୍ଷା କରିକିରି କେମିତି ଓଡ଼ିଶାରେ ବିଜେପିର ସରକାର ହବ, ସେଥିପାଇଁ ମୋର ସଂଘର୍ଷ ସମର୍ପିତ ଥିଲା। ଆଉ ଆମେ ଆଜି କିଛି ପରିମାଣରେ ସଫଳ ହେଇଛୁ। 80 ପାଖାପାଖି ଆମର ମେମ୍ବର ଆସିଛନ୍ତି ଓଡ଼ିଶାରେ। ଆଉ ଓଡ଼ିଶାରେ ଆମେ ସୁଶାସନ ଦବୁ, ଏଇଟା ମୁଁ ଭାବୁଛି ଏଇଟା ହବ। ଆଉ
ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କୁ ମନ୍ତ୍ରୀ ପଦ ଦିଅନ୍ତି?
ଆରେ, ସେଟା କାଳ୍ପନିକ। ଯଦି ମୋର ପିଇସି ନାନୀଙ୍କର ମୁଛ ଥାନ୍ତା, ମୁଁ ତାଙ୍କୁ କକା ବୋଲି କହିଥାନ୍ତି। ଯଦି ଲଗେଇକିରି ହାଇପୋଥେଟିକାଲ କଥାରେ ମୁଁ ଭଲ ପାଏନି, ବା ଆପଣମାନେ ଯୁବକ ଲୋକ, ଆପଣଙ୍କୁ ମଧ୍ୟ ମୋର ପରାମର୍ଶ, ହାଇପୋଥେଟିକାଲରେ ବେଶୀ ଭାସନ୍ତୁନି।
Thank you.